ଜୟପୁର ପୌରପାଳିକା ଓ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ମିଳିତ ଭାବେ ଜୟପୁର ସହରର ବିଭିନ୍ନ ହୋଟେଲ ଉପରେ ଚଢ଼ାଉ କରାଯାଇଛି। ଜୟପୁର ପୌରପାଳିକା ଖାଦ୍ୟ ନିରାପତ୍ତା ଅଧିକାରୀ ପ୍ରଭାସ କୁମାର ସେଠୀ ଓ ପୋଲିସ ଉପସ୍ଥିତିରେ ଚଢ଼ାଉ କରାଯାଇଛି। ବିଭିନ୍ନ ହୋଟେଲ ଉପରେ ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ ସହ ସଫାସୁତୁରା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ଖିଲାପ କରିଥିବାରୁ ଜରିମାନା ଆଦାୟ କରାଯିବା ସହ ସଚେତନ ମଧ୍ୟ କରାଯାଇଥିଲା। ସାତଟି ହୋଟେଲ ଉପରେ ଚଢ଼ାଉ କରାଯାଇ 18,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି।
ପ୍ରଭାସ କୁମାର ସେଠୀ, ମୁଁ କୋରାପୁଟ ଜିଲ୍ଲାର ଫୁଡ୍ ସେଫ୍ଟି ଅଫିସର। ଆୱାରନେସ୍ ଡ୍ରାଇଭ୍ରେ ଆମେ କିଛି କିଛି ଜିନିଷ ଚଢ଼ଉ ଚାଲିଛି, ଯେମିତି ଆପଣଙ୍କୁ ହୋଟେଲ ଗୁଡ଼ାକରେ ହଉ କିମ୍ବା ଯେକୌଣସି ଫୁଡ୍ ଯେଉଁଠି ବନା ହେଉଛି, ସେଇଠି ଯଦି ଆପଣଙ୍କୁ ଖରାପ କଣ୍ଡିସନରେ ଖାଦ୍ୟ ମିଳିଲା, ଷ୍ଟେଲ୍ ଫୁଡ୍ ମିଳିଲା, ଅନହାଇଜେନିକ୍ କଣ୍ଡିସନରେ ଆପଣଙ୍କୁ ମିଠା ଦ୍ରବ୍ୟ ଯାହା ବି ଖାଇବା ଜିନିଷ ମିଳିଲା, ତା ବିଷୟରେ ଆମେ ତାଙ୍କୁ ଆୱେର୍ କରୁଛୁ କି କେମିତି ସେଗୁଡ଼ାକୁ ଷ୍ଟୋର୍ କରିପାରିବେ, କେମିତି ରଖିପାରିବେ। ଆଉ ଯେଉଁଠି ଯେଉଁଠି ଭାୟୋଲେସନ୍ ଅଫ୍ ଆକ୍ଟ ହେଇଛି, ଲାଇକ୍ ସମସ୍ତଙ୍କୁ ଆମେ ଆଗରୁ ବି କହିସାରିଛୁ, ସେଗୁଡ଼ା ତାଙ୍କେ ଭାୟୋଲେଟ୍ କରୁଛନ୍ତି, ତ ସେ ନିୟମ ଅନ୍ତର୍ଗତ ଯେଉଁ ଫାଇନ୍ ହେବ ଆମେ ତାଙ୍କୁ ଫାଇନ୍ କାଟୁଛୁ। ତା ବାଦେ ଆମେ ସମସ୍ତଙ୍କୁ ଚେତାବନୀ ଦେଉଛୁ କି ପୂଜା ଆସୁଛି, ମିଠାର ଡିମାଣ୍ଡ ହାଇ ହେବ, ଲୋକମାନେ ଡିମାଣ୍ଡ ହାଇ କରିବେ। ତା ମାନେ ନୁହଁ ଯେ ଆମେ କେୟାରଲେସ୍ ହେଇଯିବା, ଅନହାଇଜେନିକ୍ ୱେରେ ଆମେ ଖାଇବା ଦେବା। ଆମେ ତାଙ୍କୁ ଜିଏଚପି ଜିଏମ୍ପି ବିଷୟରେ କରିଦେଉଛୁ। ଜିଏଚପି ଜିଏମ୍ପି ମାନେ good hygienic practices, good manufacturing practices। ଆମେ ବନେଇବା ଭିତରେ ଯଦି ସଫାରେ, ବିକ୍ରିଟା ବି ସଫା ଜିନିଷଟା ହେବ। ଆଉ ଷ୍ଟୋରିଂ ପାଇଁ ଆମେ ମନା କରୁଛୁ, ଖାସ କରିକି ମିଠା ପ୍ରଡକ୍ଟ ହଉ, ଛେନା ପ୍ରଡକ୍ଟ ହଉ, ପନିର ପ୍ରଡକ୍ଟ ହଉ, ସେଟା ଗୋଟେ ଦିନରୁ ଅଧିକ ଷ୍ଟୋର ଯେମିତି ନ କରନ୍ତୁ। ଷ୍ଟୋର କରିକି ଆମେ ଡିଫ୍ରିଜରରେ ରଖିକି ଦେବା କିଛି ମାନେ ନୁହଁ। ଲୋକ ଫ୍ରେଶ୍ ପାଇଁ ଆସୁଛନ୍ତି, ଫ୍ରେଶ୍ ନେଇକି ଯାଆନ୍ତୁ। ଏଇଟା ପବ୍ଲିକ ହେଲ୍ଥ ପାଇଁ ଚାଲିଛି। ଚଢ଼ାଉ ଏବେ ଚାଲିଛି, କଣ୍ଟିନ୍ୟୁଅସ୍ ହେଇ ଚାଲିଛି। ଆମେ ଦୁଇ ଚାରିଟା ଜାଗା କରିକି ଆସି ସାରିଛୁ, ଏବେ ପୁଣି ଚାଲିବ ଡ୍ରାଇଭ୍ ଆହୁରି।
ବର୍ତ୍ତମାନ ଯେତିକି ଚାଲିଛି, ଆପଣ କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଆମେ ଦେଖିଛୁ କି କେୟାରଲେସନେସ୍ ଅଫ୍ ଓନର୍ସ। କେୟାରଲେସନେସ୍ ମାନେ ସେଇ ଯେମିତି ମୁଁ କହିଲି କି ଡିମାଣ୍ଡ ଯେତେବେଳେ ହାଇ ହେଇଯାଉଛି, ଲୋକମାନେ ପଇସାଟାକୁ ମାନେ ପ୍ରାଥମିକତା ଅଧିକ ଦେଇ ଦେଉଛନ୍ତି କି ଆମେ କାଉଣ୍ଟରରେ ଯେମିତିକି ମ୍ୟାନେଜ କରିବୁ ଜଲ୍ଦି ଜଲ୍ଦି। ତ ସେଇ ଜିନିଷଟାକୁ ଆମେ ଲୋକ ପଇସା ବି ଦଉ, ହକ୍ର ପଇସା ଦଉଛନ୍ତି ମାନେ ସେଇଭଳିଆ ଖାଦ୍ୟ ଖାଆନ୍ତୁ। ସେଇଟା ହେଉଛି ପବ୍ଲିକ ହେଲ୍ଥର ଗୋଟେ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ, ମାନେ ଆମେ ଯୋଉଟାକୁ ଆମେ ପ୍ରାୟୋରିଟି ଦଉଛୁ। ହଁ, ଫାଇନ୍ କଟା ହେଇଛି ଗୋଟେ ଗୋଟେ ଜାଗାରେ, ମାନେ depending upon the violation of act, କିଏ କେମିତି ଭାବରେ ଯୋଉ ଜାଗାରେ ସେମାନେ ଭଲ ରଖିଛନ୍ତି ଆମେ ଫାଇନ୍ କାଟିନୁ, ଇନ୍ସପେକ୍ସନ ରିପୋର୍ଟ କରିକି ଆସିଛୁ। ଯୋଉ ଜିନିଷରେ ଠିକ୍ ରହି ଖରାପ ରହିଛି, ସେଇ ଜିନିଷରେ ଆମେ ବାଧ୍ୟ ହେଇଛୁ ଫାଇନ୍ କାଟିବା ପାଇଁ। ଫାଇନ୍ କାଟିବାଟା ଆମର ପ୍ରାୟୋରିଟି ନୁହଁ। ଆମେ ତାଙ୍କୁ ମାନେ ଗୋଟେ ଆୱେର୍ କରୁଛୁ କି କେମିତି ରଖିପାରିବେ। ଏବେ ଦେଖୁଥିବେ ଆପଣ ମିଠା ଦୋକାନରେ ସେମାନେ ରଖିନାହାନ୍ତି କେବେ ମ୍ୟାନୁଫ୍ୟାକ୍ଚର କରିଛନ୍ତି। ଆପଣ ଆଜ୍ ଏ କନଜ୍ୟୁମର ଆସିବେ, ଆପଣଙ୍କୁ ଜଣା ନାହିଁ କି କେବେ ହେଇଛି ମିଠାଟା, ତ ଆପଣ ଯେମିତି ସେମିତି ନେଇଯିବେ। ଘରୁ ଗଲା ପରେ ଆପଣଙ୍କର ଯଦି ଖରାପ ବାହାରିଲା, 2 ଦିନରେ ଖରାପ ହେଇଗଲା, ଗୋଟେ ଦିନରେ ଖରାପ ହେଇଗଲା, ଆପଣଙ୍କର ପଇସା ଲସ୍, ଆପଣଙ୍କ ମୋରାଲ ଡାଉନ୍। ସେଇ ସବୁ ପାଇଁ ଆମେ ତାଙ୍କୁ ଆୱେର୍ କରିକି ଯାଉ। କନଜ୍ୟୁମର ପାଇଁ ଆମେ କହିବୁ କି ଯୋଉଠି ଆପଣଙ୍କୁ ପ୍ରୋବ୍ଲେମ ଦିଶୁଛି, ଆପଣ ଭୟ କରନ୍ତୁ ନାହିଁ, ଆସିକି ରିପୋର୍ଟ କରନ୍ତୁ। କନଜ୍ୟୁମର ଭାଇମାନେ ହଉ, ଇଭେନ୍ ଯିଏ ବି ହଉ, ଛୋଟରୁ ଛୋଟ ପିଲା ବି ହଉ, ସିଏ ଯଦି ଆମ ପାଖକୁ କମ୍ପ୍ଲେନ୍ ନେଇକି ଆସିବ କି XYZ ଜାଗାରେ ଆମକୁ ପ୍ରୋବ୍ଲେମ ମିଳିଛି, XYZ ଜାଗାରେ ଆମେ ଖାଇକି ଆମର ପେଟ ଖରାପ ହେଇଛି, ତା
ମଲ୍ଲିକାର୍ଜୁନ, ଏନ୍ ମଲ୍ଲିକାର୍ଜୁନ। ଆସିଥିଲେ ସାର୍ ମାନେ ଆସିଥିଲେ, ତାଙ୍କେ ସବୁ କହିଥିଲେ ଆୱାରନେସ୍ ପାଇଁ ସବୁ। ଆକ୍ଚୁଆଲି ତାଙ୍କେ ହ୍ୟାପି ହେଲେ, ସବୁ ହ୍ୟାପି, ସବୁ ଗୁଡ଼ାଇଛୁ ବୋଲିକିନା ସବୁ। ତାପରେ ଆମର ମଧ୍ୟ କେତେ ଡିମେରିଟ୍ସ ଥିଲା, କେତେ ପ୍ରିଜର୍ଭେଟେଡ଼ ବୋଲେ ଯେଉଁଟା ଫୁଡ଼୍ କଲର୍ ୟୁଜ୍ କରବାର ନାହିଁ ତାଙ୍କୁ କହିଥିଲେ। ହଁ ମ୍ୟାଡ଼ାମ୍, ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମାନେ ସବୁ ସୁଇଟ୍ସ ଲଗାଇବା ପାଇଁ କହିଲେ, ସେଇଟା ସବୁ ଆମେ ଷ୍ଟାର୍ଟ କରିଦେବୁ ବେରୁଆ ରାଇଟ୍। ତାଙ୍କେ ବୋଲେ ହିସାବରେ ଆସିନା ଏବାର ବୋଲିକିନା।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।